ଜମିବ ଫୁଟବଲ ଫିଭର, କାଉଣ୍ଟଡାଉନ୍ ଆରମ୍ଭ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ସାମ୍ନାକୁ ଆସିଲା ଲୋଗୋ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପରଦା ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଫୁଟବଲ କାର୍ନିଭାଲ ଉଦ୍ଘାଟିତ। ଷ୍ଟାଡିୟମରେ ଦର୍ଶକଙ୍କୁ ଅନୁମତି, ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି। ପାର୍ବଣ ପୂର୍ବରୁ ଗଡ଼ିଲା ମୁଣ୍ଡ। ରାଜଧାନୀରେ ନିଶା କାରବାରର ଲୋମ ଟାଙ୍କୁରା ପରିଣାମ। ୟୁନିଟ୍ 8 ନାରାୟଣ ବସ୍ତିରେ ହତ୍ୟାକାଣ୍ଡ। ତିନି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଲେଡି ଡନ୍ ଓ ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟ ସହଯୋଗୀ। ମୃତ ଯୁବକଙ୍କ ନାଁରେ ବ୍ରାଉନ ସୁଗାର ବିକୁଥିଲେ ଦମ୍ପତି। ସାଇଣ୍ଟିଫିକ୍ ଟିମ୍ ସହ ପୁଲିସର ତଦନ୍ତ। ମାଲକାନଗିରି ମାଥିଲି ହଳଦୀକୁଣ୍ଡ ଗାଁରେ ମାତିଛି ଅଜଣା ରୋଗ। ସପ୍ତାହକରେ ଗଲାଣି 11 ଜୀବନ। ଚିକିତ୍ସା ପାଇଁ ଗୁଣିଆ ଓ କ୍ୱାକ୍ର ଆଶ୍ରୟ ନେଉଛନ୍ତି ଲୋକେ। କୋରାପୁଟ ବୈପାରିଗୁଡ଼ା କାଣ୍ଡିକିଗୁଡ଼ା ଗାଁରେ ସମାନ ଅବସ୍ଥା। ତିନି ଜଣଙ୍କର ମୁଣ୍ଡ ନେଲାଣି ଅଜଣା ରୋଗ। ଫୁଲି ଯାଉଛି ରୋଗୀଙ୍କ ଗୋଡ଼, ହାତ ଓ ମୁହଁ। କାଲି ସ୍ଥିତି ଅନୁଧ୍ୟାନ କରିବେ 7 ଜଣିଆ ଡାକ୍ତରୀ ଟିମ୍। ଚତୁର୍ଥ ଦିନରେ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। ତାମିଲନାଡୁ ମୁଲାଗୁମୁଡୋରେ ଦଳର ପାୱାର ଶୋ ଅଭିଯାନରେ ସାମିଲ ରାହୁଲ ଗାନ୍ଧୀ ଓ ହେଭିୱେଟ୍ ନେତା ଓ କର୍ମୀଙ୍କ ଲାଗି 60ଟି ଟ୍ରକ୍ କଣ୍ଟେନରରେ ରେଷ୍ଟୁରାଣ୍ଟ। ରାତି କଟାଉଛନ୍ତି ରାହୁଲ, ଜୟରାମଙ୍କ ସମେତ ହେଭିୱେଟ୍। ପ୍ରଳୟଙ୍କରୀ ବନ୍ୟାରେ ଛାରଖାର ପାକିସ୍ତାନ। 118 ଜିଲ୍ଲାରେ ଧ୍ୱଂସର ତାଣ୍ଡବ। କ୍ଷତି ପରିମାଣ $18 ବିଲିୟନ। 8.25 ନିୟୁତ ଏକର ଜମିର ଫସଲ ନଷ୍ଟ। ଗହମର ସୃଷ୍ଟି ହେବ ବ୍ୟାପକ ଅଭାବ। ଦାରିଦ୍ର୍ୟ ଓ ବେକାରୀ 36% ବୃଦ୍ଧି ଆଶଙ୍କା। ଆନ୍ତର୍ଜାତିକ ସଂଗଠନର ସହାୟତା ଭିକ୍ଷା। ଶୋକାକୁଳ ବ୍ରିଟେନବାସୀଙ୍କୁ କିଙ୍ଗ ଚାର୍ଲସଙ୍କ ଉଦ୍ବୋଧନ। କହିଲେ, ଏଲିଜାବେଥ ଥିଲେ ପ୍ରେରଣାର ଉତ୍ସ ଓ ଉଦାହରଣ। 70 ବର୍ଷରୁ ଅଧିକ ସମୟ ଧରି ଦେଶବାସୀ ଓ ଅନେକ ରାଷ୍ଟ୍ରଙ୍କ ପାଇଁ ଥିଲା ମହତ ଅବଦାନ। ଜ୍ୟେଷ୍ଠ ପୁତ୍ର ୱିଲିୟମ ଓ ପୁତ୍ରବଧୂ କାଟିଙ୍କୁ prince O princess of Wales title ପ୍ରଦାନ। ମହାରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ ଜୋ ବାଇଡେନ୍। ଯୁଦ୍ଧର ଘନଘଟା ଭିତରେ ଟର୍ଣ୍ଣିଂ ପଏଣ୍ଟ। ପୁଟିନ ବାହିନୀ କବଳରୁ ଖାର୍କିଭକୁ ମୁକ୍ତ କଲେ ୟୁକ୍ରେନ୍ ବାହିନୀ। କିଛି ମାସ ଧରି ରୁଷ କବ୍ଜାରେ ଥିଲା ଦେଶର ଦ୍ୱିତୀୟ ବୃହତ୍ତମ ସହର। 30ଟି ଜନବସତି ଉପରେ ବିଜୟ ଘୋଷଣା କଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଇଜିୟମରେ ବି ଜିତାପଟ ମାରିଲେଣି କିଭ୍ ବାହିନୀ।